ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ନଡିଆ ପୋଡପିଠା। ଏଥିପାଇଁ ଆବଶ୍ୟକ ଉପକରଣ: ଗୋଟେ ନଡିଆ କୋରା, 2 କପ୍ ସୁଜି, 1 କପ୍ ଚିନି, 2 କପ୍ କ୍ଷୀର, ଲୁଣ ସ୍ୱାଦ ଅନୁସାରେ, ଡ୍ରାଇ ଫ୍ରୁଟ୍, କିଛି ଆଲମଣ୍ଡ କଟା, କିଛି କାଜୁ, ନଡିଆ କଟା, କିସମିସ, ଚାରୋଟି ଗୁଜୁରାତି, ତୁଟି ଫୁଟି, ଇନୋ 1 ଚାମଚ। ପ୍ରଥମେ ବ୍ଲେଣ୍ଡର ଜାରରେ ନଡିଆ କୋରା ପକେଇବା, ଗୁଜୁରାତି ପକେଇବା, ଚିନି ପକେଇବା, 2 ଚାମଚ କ୍ଷୀର ଦେବା। ତାକୁ ଭଲ ଭାବରେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିବା। ନଡିଆ କୋରା, ଚିନି ଏବେ ଫାଇନ୍ ପେଷ୍ଟ ପ୍ରସ୍ତୁତ ହୋଇସାରିଛି। ବାଉଲରେ ସୁଜି ନେବା, 1 କପ୍ କ୍ଷୀର ଦେଇ ଭଲ ଭାବରେ ମିକ୍ସ କରିବା। ଏହାକୁ କଭର ଦେଇ 10 ମିନିଟ୍ ରେଷ୍ଟ ହେବାକୁ ଛାଡ଼ିବା। କେକ୍ ଟିନରେ ତେଲ ମାରିବା। 10 ମିନିଟ୍ ହେଇଗଲାଣି, କଭର କାଢି ନେବା। ନଡ଼ିଆ ଚିନି ପେଷ୍ଟକୁ ପକେଇବା, ଲୁଣ ପକେଇବା, ଏହାକୁ ଭଲ ଭାବରେ ମିକ୍ସ କରିବା। ଏଥିରେ ଅଳ୍ପ କ୍ଷୀର ଦେବା। ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇ ଭଲ ଭାବରେ ମିକ୍ସ କରିନେବା। ଏବେ ଭଲ ଭାବରେ ମିକ୍ସ ହୋଇଯାଇଛି। ଏଥିରେ 1 ଚାମଚ ଇନୋ ପକେଇବା। ଇନୋ ପକେଇ ଭଲ ଭାବରେ ମିକ୍ସ କରିନେବା। ଏବେ ଭଲ ଭାବରେ ମିକ୍ସ ହୋଇଗଲାଣି। କେକ୍ ଟିନରେ କାଢିବା। ଏହାକୁ ଟ୍ୟାପ୍ କରିନେବା। ସଜେଇବା ପାଇଁ ଉପରେ ଡ୍ରାଇ ଫ୍ରୁଟ୍ ପକେଇବା। ମିଡିୟମ ଫ୍ଲେମରେ କରେଇକୁ 15 ମିନିଟ୍ ପ୍ରି ହିଟ୍ କରିଛି। ଏଥିରେ ପୋଡ଼ପିଠା ଆଣକୁ ରଖିବା। କଭର ଦେଇ 45 ମିନିଟରୁ 60 ମିନିଟ୍ ବେକ୍ ହେବାକୁ ଛାଡ଼ିବା। 50 ମିନିଟ୍ ହେଇଗଲାଣି, କଭର କାଢ଼ି ନେଇ ପୋଡ଼ପିଠା ଚେକ୍ କରିବା। ଏହା ଏବେ ଭଲ ଭାବରେ ସିଝି ଯାଇଛି। ପୋଡ଼ପିଠାକୁ ଥଣ୍ଡା ହେବାକୁ ଛାଡ଼ିବା। କେକ୍ ଏବେ ଥଣ୍ଡା ହୋଇଗଲାଣି। ଏହାକୁ ଛୁରୀ ସାହାଯ୍ୟରେ ଛଡ଼େଇ ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ନଡିଆ ପୋଡପିଠା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।